ଭାରତର ଆଦର୍ଶରେ ରାମ, ଭାରତର ଦର୍ଶନରେ ରାମ, ଭାରତର ଦିବ୍ୟତାରେ ରାମ, ଭାରତର ଆସ୍ଥାରେ ରାମ, ସବୁ ଜାଗାରେ ରାମ, ୟତ୍ର ତତ୍ର ସର୍ବତ୍ର ରାମ। ଆଜି ରାମନବମୀ ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ସାଲେପୁରବାସୀକୁ, କଟକବାସୀକୁ ଆନ୍ତରିକତା ସହିତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆଜିର ଏ ବିରାଟ ଶୋଭାଯାତ୍ରାର ଯେ ଆୟୋଜକର୍ତ୍ତା ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିକି ଆଜି ପାଖାପାଖି 10,000 ରାମ ଭକ୍ତକୁ ଗୋଟିଏ ଜାଗାରେ ଏକାଠି କରିପାରିଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଟା 30 କିଲୋମିଟରର ଶୋଭାଯାତ୍ରା ଜଗତପୁର ଠାରୁ ଆରମ୍ଭ ହେଇକି ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ଚାଲିବ। ମୁଁ ଭାବୁଛି ଏଟା ମୋର ସୌଭାଗ୍ୟ ଯେ ଆୟୋଜକର୍ତ୍ତାମାନେ ମୋତେ ଏଠି ସୁଯୋଗ ଦେଲେ ତାଙ୍କ ସାଙ୍ଗରେ ରହିବା ପାଇଁ, ଏ ଶୋଭାଯାତ୍ରାରେ ଯୋଗ ଦେବା ପାଇଁ। ଆମେ ସମସ୍ତେ ରାମ ଭକ୍ତ ହେବା, ରାମଙ୍କର ନାଁ ନେଇକି ଆମେ କାମ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଅଯୋଧ୍ୟା ଠାରେ ଭବ୍ୟ ରାମ ମନ୍ଦିରର ନିର୍ମାଣ ଚାଲିଛି। ଇଏ ଯେ ରାମ ମନ୍ଦିର ନିର୍ମାଣ ପ୍ରକ୍ରିୟା ଅଛି, ଏଟା ଭାରତକୁ ଯୋଡ଼ିବା ପ୍ରକ୍ରିୟା ଅଛି। ଆମେ ସମସ୍ତେ ରାମ ଭକ୍ତ। ଆଗାମୀ ଦିନରେ ଆମେ ତାଙ୍କର ଆଦର୍ଶରେ ଚେଷ୍ଟା କରିବା ଚାଲିବା ପାଇଁ। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ।